ସରକାରଙ୍କର 3.0 ବଜେଟ୍ରେ ପ୍ରପର୍ଟି କିଣାବିକା ଉପରେ ପ୍ରଚଳିତ କର ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ସାଧାରଣରେ ଦେଖିଲେ ଯେ କେହି ବି କହିବେ କି ଏହା ମଧ୍ୟମ ବର୍ଗର ଲୋକଙ୍କୁ ସୁହାଇବା ଭଳି ହୋଇଛି। ତେବେ ଅଧିକ ଗହନରେ ବୁଝିଲେ ଜାଣିପାରିବେ ଏଥିରୁ କିଏ ଲାଭବାନ ହେବେ ଆଉ କିଏ କ୍ଷତି ସହିବେ। ଏନେଇ ଆମ ଟିମ୍ କିଛି ଟ୍ୟାକ୍ସ ବିଶେଷଜ୍ଞଙ୍କ ସହିତ ମତାମତ ନେଇଥିଲେ। ଚାଲନ୍ତୁ ଜାଣିବା ସେମାନଙ୍କର ମତ କ'ଣ ଏ ପ୍ରସଙ୍ଗରେ।
The standard deduction for salary similar.
ସାଧାରଣତଃ ଲୋକମାନେ ନିଜେ ରହିବା କିମ୍ବା ନିଜ ପିଲାଙ୍କ ଭବିଷ୍ୟତ ପାଇଁ ଘରଟିଏ କିଣିଥାନ୍ତି। ଅନେକଙ୍କ ପାଇଁ ଏହା ଏକ ସୁରକ୍ଷିତ ପୁଞ୍ଜି ନିବେଶର ମାଧ୍ୟମ। ତେବେ କୌଣସି କାରଣରୁ ଏହାକୁ ବିକିବାକୁ ଗଲେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଲାଗିଥାଏ। ପୂର୍ବରୁ ଏହା 20% ଥିଲା। ତେବେ ଏହା ଆକଳନ କରିବା ପୂର୍ବରୁ ଏହାର ଇଣ୍ଡେକ୍ସ ଭ୍ୟାଲ୍ୟୁ ଅର୍ଥାତ୍ ମୁଦ୍ରାସ୍ଫୀତି ଅନୁସାରେ ଆଜିର ଦର କ'ଣ ଆକଳନ କରିବା ପରେ ହିଁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଲାଗୁ ହେଉଥିଲା। ତେବେ ଏଥର ବଜେଟ୍ରେ ଏହି ଟ୍ୟାକ୍ସ ହାର 12.5%କୁ ହ୍ରାସ କରାଯାଇଛି। ଅନ୍ୟପଟେ ଇଣ୍ଡେକ୍ସ ଭ୍ୟାଲ୍ୟୁ ଆକଳନ ବ୍ୟବସ୍ଥା ପ୍ରତ୍ୟାହାର କରିନେଇଛନ୍ତି ସରକାର। ଅର୍ଥାତ୍ ଏବେ ଆଉ ଇଣ୍ଡେକ୍ସ ବେନିଫିଟ୍ ମିଳିବନି। ଏବେ ବିକ୍ରି ମୂଲ୍ୟ ଓ କିଣା ଦର ଉପରେ ଯେଉଁ ଲାଭ ହେଉଛି ତାହା ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଅର୍ଥନୈତିକ ବିଶାରଦଙ୍କ ମତରେ ଯେଉଁମାନେ ଲମ୍ବା ଅବଧି ଅର୍ଥାତ୍ 10 ବର୍ଷରୁ ଅଧିକ ସମୟ ଧରି ପ୍ରପର୍ଟି କିଣି ରଖିଛନ୍ତି, ସେମାନେ ବିକ୍ରି ବେଳେ କ୍ଷତି ସହିବେ। କାରଣ ମୁଦ୍ରାସ୍ଫୀତି ଦର ଅନୁଯାୟୀ ଟ୍ୟାକ୍ସ ସ୍ଥିର ନ ହେଉଥିବାରୁ ଏବେ ଯେଉଁ ମୂଲ୍ୟରେ ପ୍ରପର୍ଟି ବିକିବେ ତାହା ଉପରେ ତାଙ୍କୁ କର ପୈଠ କରିବାକୁ ପଡ଼ିବ।
ଆପଣ ଯଦି ଦେଖିବେ ଯେ ଏଇ ଯେଉଁ କାଲକୁଲେସନଟା ହେଉଛି, ମନେ କରନ୍ତୁ ଗୋଟେ ପ୍ରପର୍ଟିଟା ଜଣେ 100 ଟଙ୍କାରେ କିଣିଥିଲା, 5 ବର୍ଷରେ ସେ ପ୍ରପର୍ଟିକୁ ସେ ବିକୁଛି 160 ଟଙ୍କାରେ। ଯଦି 160 ଟଙ୍କାରେ ବିକିଲେ, ପୁରୁଣା ହିସାବରେ ଯଦି ଦେଖିବା କେତେ ଟଙ୍କା ତାର କ୍ୟାପିଟାଲ ଗେନ୍ ହେଉଛି? 100 ଟଙ୍କା। ଯଦି ପ୍ରତ୍ୟେକ ବର୍ଷ ଆମେ ଗୋଟେ 4% ଇନଫ୍ଲେସନ୍ ବୋଲି ଧରିବା, ତାହେଲେ 100 ଟଙ୍କାର ମୂଲ୍ୟ କଷ୍ଟ ଅଫ୍ ଇନଫ୍ଲେସନ୍ ଇଣ୍ଡେକ୍ସ ହିସାବରେ ଇଣ୍ଡେକ୍ସେସନ୍ କଲେ 120। ତାହେଲେ 160 ଟଙ୍କା ମାଇନସ୍ 120, 40 ଟଙ୍କା ହେଲା ଆପଣଙ୍କର ଗେନ୍। 20% ଟ୍ୟାକ୍ସ ରେଟ୍ ହିସାବରେ ଜଣକୁ 8 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିଥାନ୍ତା। ଏବେ ନୂଆ ରେଟ୍ରେ ହେଲା, ଆପଣ 160ରେ ବିକିଲେ, 160 ମାଇନସ୍ 100, 60 ଟଙ୍କା ହେଉଛି ଆପଣଙ୍କର କ୍ୟାପିଟାଲ ଗେନ୍, 40 ଟଙ୍କା ନୁହେଁ। 60 ଇଣ୍ଡେକ୍ସେସନ୍ ଉଠିଗଲା, 60 ଟଙ୍କା ଉପରେ ଆପଣ 12.5% ଦେବେ, 7 ଟଙ୍କା 35 ପଇସା। ତାମାନେ 8 ଟଙ୍କା ଜାଗାରେ ଆପଣ 7 ଟଙ୍କା 35 ଦେଲେ।
ଅର୍ଥନୀତି ବିଶାରଦଙ୍କର ଯୁକ୍ତିକୁ ଦେଖିଲେ ଅଳ୍ପ ସମୟ ଅବଧି ଅର୍ଥାତ୍ 5 କିମ୍ବା 7 ବର୍ଷ ମଧ୍ୟରେ ପ୍ରପର୍ଟି କିଣି ବିକୁଥିବା ଲୋକଙ୍କୁ ଏହା ଲାଭ ଦେବ। କାରଣ ଅଳ୍ପ ଦିନ ମଧ୍ୟରେ ବିକ୍ରି କଲେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଭାବରେ ମାତ୍ର 12.5% ଦେବାକୁ ପଡ଼ିବ। ମୋଟାମୋଟି କହିଲେ ରିଅଲ ଇଷ୍ଟେଟ୍ ବ୍ୟବସାୟ କରୁଥିବା ଲୋକଙ୍କୁ ଏହା ବେଶ୍ ଲାଭ ଦେବ। କେବଳ ସେତିକି ନୁହେଁ, ଏବେ କ୍ୟାପିଟାଲ ଗେନ୍ ଟ୍ୟାକ୍ସର ସମୟ ଅବଧିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ 3 ବର୍ଷ ପରିବର୍ତ୍ତେ ଏବେ 1 ବର୍ଷ ବା ତାଠାରୁ ଅଧିକ ସମୟ ଧରି ପ୍ରପର୍ଟି ହୋଲ୍ଡ କଲେ ଏହାକୁ ଲମ୍ବା ଅବଧି ପ୍ରପର୍ଟି ହୋଲ୍ଡ ବୋଲି ଗଣାଯିବ। ଆଉ ଏହା ଉପରେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ 12.5% ଆଦାୟ କରାଯିବ। ତେବେ ଏହାଦ୍ୱାରା ବିଶେଷ କିଛି ଲାଭ ନ ମିଳିପାରେ ବୋଲି ମତ ଦେଇଛନ୍ତି ଅର୍ଥନୀତି ବିଶାରଦ।
କାରଣ ମନେକର ଗୋଟେ 20 ବର୍ଷର ସମ୍ପତ୍ତି ମୁଁ ଲକ୍ଷ ଟଙ୍କାରେ କିଣିଛି, କୋଟିଏ ଟଙ୍କାରେ ବିକୁଛି, ତାହେଲେ ସେଇଠି ଗୋଟେ ଇନଫ୍ଲେସନର ବେନିଫିଟ୍ ତାକୁ ମିଳୁଥିଲା। କିନ୍ତୁ ଏଇଠି ଡାଇରେକ୍ଟ ଟ୍ୟାକ୍ସ ହେଇଗଲା, ଯାହାଫଳରେ ନିହାତି ଭାବରେ ଆପଣ ଭାବି ନିଅନ୍ତୁ, ଜଣେ ଯଦି ଲକ୍ଷ ଟଙ୍କାର ପ୍ରପର୍ଟି କିଣୁଛି, ସିଏ 45% ଟ୍ୟାକ୍ସ ଦେବ, 12.5% ଦେବ, ରେଜିଷ୍ଟ୍ରେସନ ଦେବ 10%, ହେଇଗଲା 22.5%। ଏବଂ ତା ଛଡ଼ା ସିଏ ତାର ଯେଉଁ ଇନକମ୍ ଉପରେ ସେ ଦେଇଛି 30% ଅଲରେଡ଼ି, ତେଣୁ 42% ଟ୍ୟାକ୍ସ ଦେବ ଲକ୍ଷେ ଟଙ୍କା ଉପରେ।
ପୂର୍ବ କର ବ୍ୟବସ୍ଥା ଅନୁସାରେ କେତେକ କ୍ଷେତ୍ରରେ କୌଣସି କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଦେବାକୁ ପଡୁନଥିବା ବେଳେ ଏବେ ନିଶ୍ଚିତ ଭାବରେ କିଛି ନା କିଛି ଟ୍ୟାକ୍ସ ଦେବାକୁ ପଡ଼ିବ। କୌଣସି ଜରୁରୀକାଳୀନ ଆବଶ୍ୟକତା କିମ୍ବା ଚିକିତ୍ସା ଜନିତ ବା ସେଭଳି କୌଣସି କାରଣରୁ କେହି ପ୍ରପର୍ଟି ବିକୁଥିଲେ ମଧ୍ୟ ତାହା ଉପରେ କର ଦେବାକୁ ପଡ଼ିବ, ଯାହା ମଧ୍ୟବିତ୍ତ ପରିବାରକୁ ବେଶ୍ ଧକ୍କା ଦେଇପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।